ପିଲା ଚୋରି ଘଟଣାର ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ କରିଛନ୍ତି। ମାଷ୍ଟର ମାଇଣ୍ଡ ଯେଉଁ ମହିଳା ଜଣକ ରହିଛନ୍ତି, ସିଏ ଗୋଟିଏ ସ୍କ୍ରିପ୍ଟ ରଚନା କରିଥିଲେ ଏବଂ ତା ପାଇଁ ଗୋଟିଏ ସବସିକ୍ୱେଣ୍ଟ ଫେକ୍ ଡକୁମେଣ୍ଟ ମଧ୍ୟ ତିଆରି କରିଥିଲେ ଏବଂ ଏ ଯେଉଁ କାହାଣୀର ମୁଖ୍ୟ କାର୍ପଟଦାର ହେଉଛନ୍ତି ସେଇ ମହିଳା ଜଣକ। କାରଣ ଯେତେବେଳେ ଜଣାପଡ଼ିଲା ପରୀକ୍ଷା ପରେ ମହିଳା ଜଣକ ଅନ୍ତଃସତ୍ତ୍ୱା ହିଁ ନଥିଲେ, ତ ଛୁଆ ଜନ୍ମ କରିବା କଥା ଦୂରରେ ଥାଉ। ମେଡ଼ିକାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଜଣାପଡ଼ିଲା ଯେ ସେ ମହିଳା ଜଣକ ଅନ୍ତଃସତ୍ତ୍ୱା ନଥିଲେ, ଅର୍ଥାତ୍ ସେ ପିଲା ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ, ପିଲା ଚୋରି କରି ନେଇଥିଲେ। ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ହେଲା, ସେତେବେଳେ ଭୟରେ ଆଣି ପିଲାଟିକୁ ଫେରାଇ ଦେଇଛନ୍ତି। ପିଲାଟିକୁ ସିନା ଫେରାଇଲେ, କିନ୍ତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବର୍ତ୍ତମାନ ଅଟକ ଅଛନ୍ତି, ହୁଏତ ତାଙ୍କୁ ଜେଲ୍ ହେଇପାରେ। ପୋଲିସ ଦୁଇଟି ମାମଲା ଯେଉଁ ରୁଜୁ କରିପାରେ, ଗୋଟିଏ ମାମଲା ପିଲା ଚୋରି ଘଟଣା ଏବଂ ଅନ୍ୟ ମାମଲାଟି ଫେକ୍ ଡକୁମେଣ୍ଟ, ଅର୍ଥାତ୍ ଯେଉଁ କାଗଜପତ୍ର ଦେଇଛନ୍ତି ସେ କାଗଜପତ୍ରକୁ ଡୁପ୍ଲିକେଟ୍ କରାଯାଇଛି। ଆମ ସହିତ ଅବିନାଶ ରାଉତ ଅଛନ୍ତି, ପ୍ରଶାସନିକ ଅଧିକାରୀ ଏସସିବି ମେଡ଼ିକାଲରୁ, ତାଙ୍କଠୁ ପଚାରି ବୁଝିବା, ଯିଏ ଘଟଣାରେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏହାକୁ ତଦନ୍ତ କରିଥିଲେ। ସାର୍, କ'ଣ କହିବେ, ତଦନ୍ତର ରିପୋର୍ଟ କ'ଣ ଆସିଲା?
ଆପଣମାନଙ୍କ ଗଣମାଧ୍ୟମରେ ଏଇଟା ପ୍ରଚାରିତ ହେଲା ପରେ ସେ ଲୋକ ଆମ ସହିତ ଯୋଗାଯୋଗ କରିଥିଲା ତାର ସେଠିକାର ଲୋକ ମାଧ୍ୟମରେ। ଇନିସିଆଲି ସେ କହିଲା କି ଯେ ମୋର ପୁଅ ହେଇଛି ଏବଂ ପୁଅ ବଦଳରେ ମୋ ଝିଅ ଛୁଆକୁ ଧରିକି ପଳେଇ ଆସିଛି। ତ ତାକୁ ଆଇଆଇସିଙ୍କ ଥ୍ରୁରେ ଆମେ ଖବର ଦେଇଥିଲୁ ଏବଂ ସେ ଛୁଆଟିକୁ ଧରିକି ଆରାଉଣ୍ଡ ରାତି 10ଟା ପହଞ୍ଚିଥିଲା। ପହଞ୍ଚି ସାରିଲା ପରେ ତାର ହସ୍ପିଟାଲରେ କେବେ ଆଡ଼ମିସନ୍ ହେଇଥିଲା ଆଉ କେବେ ତାର ପିଲା ଜନ୍ମ ହେଇଥିଲା, ତାକୁ ଆମେ ତାର ଯାହା ଆବଶ୍ୟକୀୟ କାଗଜାତ ଆମେ ମାଗିଥିଲୁ। ସେ ବହୁତ କମ୍ କିଛି କାଗଜ ଦେଖେଇଥିଲା, ଯେଉଁ କାଗଜ ଗୁଡ଼ିକୁ ଆମେ ପରୀକ୍ଷା କରିଥିଲୁ ଗାଇନିଂ ଡିପାର୍ଟମେଣ୍ଟରେ ଯେଉଁମାନେ ଇସ୍ୟୁଇଂ ଅଥରିଟି ଅଛନ୍ତି। ତ ସେଥିରୁ ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା କି ସେ କାଗଜ ଗୁଡ଼ା ସବୁ ଫ୍ୟାବ୍ରିକେଟେଡ଼ ଅଛି ଆଉ ସେ ତାକୁ ବନେଇଛି। ତ ତାର ଆଡ଼ମିସନ୍ ବାବଦରେ ଏବଂ ତାର ପିଲା ଜନ୍ମ ସେ ଯେଉଁ କ୍ଲେମ୍ କରୁଥିଲା କି ମୋର ପୁଅ ହେଇଛି ଆଉ 6 ତାରିଖରେ ହେଇଛି ବୋଲିକି, ଆମର ଯାହା ଯାହା ରେଜିଷ୍ଟର ସବୁ ମେଣ୍ଟେନ୍ କରାଯାଏ ସେସବୁ ରେଜିଷ୍ଟରକୁ ଆମେ ତା ପ୍ରେଜେନ୍ସରେ, ପୋଲିସ ପ୍ରେଜେନ୍ସରେ ଆମେ ତଦନ୍ତ କଲୁ ଆଉ ଦେଖିଲୁ କି ସେମିତି କୌଣସି ମହିଳା ସେଇ ଜାଗାର ସେଇ ନାଁରେ ଆଡ଼ମିସନ୍ ହେଇନାହାନ୍ତି କିମ୍ବା ତାଙ୍କର କୌଣସି ପୁତ୍ର ସନ୍ତାନ ଏସସିବି ହସ୍ପିଟାଲରେ ହେଇନି।
ଆପଣ ତ କାଗଜପତ୍ର ଯାଞ୍ଚ କଲେ, ତାଙ୍କର ବିଶେଷ କରି ସେ ମହିଳା ପ୍ରକୃତରେ ଅନ୍ତଃସତ୍ତ୍ୱା ଥିଲେ, ଛୁଆ ଜନ୍ମ କରିଥିଲେ, ମେଡ଼ିକାଲ କିଛି ଟେକ୍ନିକାଲି ଯାଞ୍ଚ ହେଲା କି?
ଟେକ୍ନିକାଲି ଆମର ନର୍ସିଂ ଅଫିସର ଏବଂ ଯାହା ପଚରା ପଚରି କଲେ ଆମର ସେଠିକାର ଯିଏ ଲୋକାଲ ଡକ୍ଟର ଅଛନ୍ତି, ସେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା କି ସେ ମହିଳା ଅନ୍ତଃସତ୍ତ୍ୱା ନଥିଲେ ଏବଂ ସେ ଏଠି ହସ୍ପିଟାଲରେ ତାଙ୍କର କୌଣସି ପିଲା ଜନ୍ମ ହେବାର କୌଣସି ପ୍ରକାର କିଛି ମଧ୍ୟ ରେକର୍ଡ଼ସ୍ ନାହିଁ।
ଆପଣ ଶୁଣିଲେ ରଶ୍ମି, ଯେ ସିଧାସଳଖ ପ୍ରତିକ୍ରିୟା ଦେଲେ ଯିଏ ରହିଛନ୍ତି ଏଡିଏମ୍ ବଦା ପ୍ରଶାସନିକ ଅଧିକାରୀ, ମହିଳା ଜଣକ ଅନ୍ତଃସତ୍ତ୍ୱା ନଥିଲେ, ଛୁଆ ଜନ୍ମ କରିନଥିଲେ। ଏବେ ଆଉ ଗୋଟିଏ ପ୍ରଶ୍ନ ପଚାରେ ସାର୍, ଏ ପିଲା ଚୋରି ଘଟଣା ତ ବାରମ୍ବାର ହେଉଛି, ଏସସିବି କର୍ତ୍ତୃପକ୍ଷ କେବେ ଚେତିବେ? ଏ ପିଲା ଚୋରି ଏମିତି ହେଉଥିବ, ଲୋକ ଆସୁଛନ୍ତି ଦୂର ଦୂରାନ୍ତରୁ, ପିଲାଙ୍କୁ ଏଠି ଛାଡ଼ି ଦେଉଛନ୍ତି ଏସ୍ଏନ୍ସିୟୁରେ, ବଡ଼ ମେଡ଼ିକାଲ, ବଡ଼ ଡାକ୍ତରଖାନା, ବଡ଼ ବଡ଼ ଡାକ୍ତର ଅଛନ୍ତି, ବଡ଼ ବଡ଼ ଆଇସିୟୁ ଅଛି, କିନ୍ତୁ ଏ ଭିତରୁ ପିଲା ଚୋରି ହେଇଯାଉଛି।
ଶୁଣନ୍ତୁ, ଏଇଟା ଡେଫିନେଟଲି ଏଇଟା ଗୋଟେ ସମ୍ବେଦନଶୀଳ ଜିନିଷ, ସେଥିପାଇଁ ଏସସିବି କର୍ତ୍ତୃପକ୍ଷ ବହୁତ ତାକୁ ସେନ୍ସିଟିଭଲି ନେଇଛନ୍ତି। ବାକି ଏ ଜିନିଷ ଉପରେ ଆମେ ପୋଲିସକୁ କାଲି ଆମର ଏସ୍ଏନ୍ସିର ଯିଏ ଇନଚାର୍ଜ ଅଛନ୍ତି ତାଙ୍କ ତରଫରୁ ଗୋଟେ ରିପୋର୍ଟ ଦିଆହେଇଛି ଏବଂ ପୋଲିସ ଏବେ ଡିଟେଲ ତାକୁ ତଦନ୍ତ କରୁଛନ୍ତି। ଯେଉଁମାନେ ଇନଭଲ୍ଭ ଥିବେ ଏଭଳିଆ ଗୋଟେ ସେନ୍ସିଟିଭ୍ ମ୍ୟାଟରରେ, ଯେଉଁମାନେ ଇନଭଲ୍ଭ ଥିବେ, ସେ ଆମର ଷ୍ଟାଫ୍ ହୁଅନ୍ତୁ, ସିକ୍ୟୁରିଟି ହୁଅନ୍ତୁ, ଆଟେଣ୍ଡାଣ୍ଟ ହୁଅନ୍ତୁ, ଯିଏ ବି ଇନଭଲ୍ଭ ଥିବେ ସେମାନଙ୍କ ଏଗନେଷ୍ଟରେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସିସିଟିଭିରୁ କ'ଣ ଦେଖିଲେ, ସେ ମହିଳା ଜଣଙ୍କ ପ୍ରକୃତରେ ନେଇକି ଯାଉଥିଲେ, କୋଉ ପଟେ ଗଲେ, କେମିତି?
ହଁ, ସିସିଟିଭିର ଡିଟେଲ ମଧ୍ୟ ଆମେ ପୋଲିସକୁ ଦେଇଛୁ। ମୁଁ ବି ଦେଖିଛି କାଲି ସେ ମହିଳା ସେ ଛୁଆଟିକୁ ବହୁତ ସନ୍ତର୍ପଣା ସହିତ ତାକୁ ନେଇଛନ୍ତି। ତ ଡିଟେଲ ଇନକ୍ୱାରି ହେଉଛି, ସେ କେମିତି ପଶିଲେ, କେଉଁମାନେ ଥିଲେ ସେ ସମୟରେ, କେଉଁମାନଙ୍କର ଦାୟିତ୍ୱ ଥିଲା ତାକୁ ଅଟକେଇବା, ଏସବୁ ଡିଟେଲ ଇନକ୍ୱାରି ପରେ ହିଁ ଜଣାପଡ଼ିବ କେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି। ଏଇଟା ଇନଭଲଭମେଣ୍ଟ ଥାଇପାରେ କିମ୍ବା ସେମାନଙ୍କର ନେଗ୍ଲିଜେନ୍ସି ଥାଇପାରେ। ତ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍ତ୍ରୀ ଓ ପ୍ରସୂତି ବିଭାଗ ପୁରୁଷ ସହିତ ସେ ଭିତରକୁ ଯିବାକୁ ମନା। ଆପଣ ମଧ୍ୟ ପାସ୍ କରିଛନ୍ତି, ପାସ୍ ଦେଖେଇବେ, ଭିତରକୁ ଯିବେ। ସେ ମହିଳା ଦୁଇ ଜଣ କେଉଁଠୁ ପାସ୍ ଆଣିଲେ, କେମିତି ଗଲେ, କେମିତି ସିକ୍ୟୁରିଟି ଛାଡ଼ିଲେ? ଇଏ ଢିଲା ବ୍ୟବସ୍ଥା ସାର୍ କ'ଣ ପାଇଁ, କେତେ ଦିନ ଚାଲିବ ଏମିତି ଏସ୍ସିବିରେ ଢିଲା ବ୍ୟବସ୍ଥା?
ନାଇଁ, ଆଗାମୀ ଦିନରେ ତ ଆମେ ଅତୀତରେ ସଚେତନ ଅଛୁ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଆମେ ଏଇଟାକୁ ଟିକେ ଷ୍ଟ୍ରିକ୍ଟ କରିବୁ। କାଲିର ଯେଉଁ ମିଷ୍ଟେକ୍ ପାଇଁକି କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, ସେ କେମିତି ଗଲା, ଆମେ ଡିଟେଲ ପୋଲିସ ତାର ଇନକ୍ୱାରି କରୁଛି ସମୟକୁ ନେଇକି ସିସିଟିଭିର ଫୁଟେଜ୍ ବେସ୍ରେ। ତ ଯେଉଁମାନେ ସେମାନେ କାର୍ଡ଼ ସିଷ୍ଟମ୍ ଥିବା ସତ୍ତ୍ୱେ ତାକୁ କେମିତି ଆଲାଉ କଲେ, କେଉଁମାନେ ତାକୁ ଆଲାଉ କଲେ, ଆଉ କେମିତି ସେ ଏସ୍ଏନ୍ସିୟୁ ଭିତରେ ପଶିଲା, ଏଥିରେ କେଉଁ କେଉଁମାନଙ୍କର ନେଗ୍ଲିଜେନ୍ସ ରହିଛି ବା ଇନଭଲଭମେଣ୍ଟ ରହିଛି, ସେଗୁଡ଼ା ସବୁ ତଥ୍ୟ ଖୁବ୍ ଶୀଘ୍ର ଆସିଯିବ। ଆସିଗଲା ପରେ ସେମାନଙ୍କ ଏଗନେଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବର୍ତ୍ତମାନ ସେଇ ଯେଉଁ ଝିଅଟି ଯାଇଥିଲା ତାର କଣ୍ଡିସନ କେମିତି? କାରଣ ଯେତେବେଳେ 5.5 ଘଣ୍ଟା ପାଖାପାଖି ଝିଅ ବାହାରେ ରହିଲା, କ'ଣ ଖାଇଥିବ କ'ଣ ନାହିଁ, ତାର ସାର୍ ମେଡ଼ିକାଲ କଣ୍ଡିସନ କେମିତି?
ଯାହା ଛୁଆ ଆସି ପହଞ୍ଚିଲା ପରେ ଆମେ ଏସ୍ଏନ୍ସିର ଯିଏ ଇନଚାର୍ଜ ପେଡ଼ିଆଟ୍ରିକ୍ ଡକ୍ଟର ଥିଲେ, ଆମେ ତାଙ୍କୁ ଡାକିକି ଛୁଆର ସ୍ୱାସ୍ଥ୍ୟାବସ୍ଥାକୁ ପରୀକ୍ଷା କରିଥିଲୁ।
ସେ ସମୟରେ ଛୁଆ ସମ୍ପୂର୍ଣ୍ଣ ସୁସ୍ଥ ଥିଲା ଏବଂ ଭାଇଟାଲ ନର୍ମାଲ ଥିଲା। ଏବେ ମଧ୍ୟ ଛୁଆ ସୁସ୍ଥ ଅଛି, ସେମିତି କୌଣସି କମ୍ପ୍ଲେନ୍ ନାହିଁ, ଯାହା ଡକ୍ଟରମାନେ କହିବା କଥା।
ସାର୍, ସେ ଏଇ ଯେଉଁ ଘଟଣାରେ ପ୍ରକୃତରେ କେଉଁ କେଉଁ ଜଣଙ୍କୁ ଆପଣ କାଲି ଜେରା କରିଥିଲେ, ସେମାନେ କେଉଁଠି ଅଛନ୍ତି, ସେ ଯେଉଁ କେଉଁଠା ଲୋକ ସିଏ?
ପ୍ରାଥମିକ ଭାବରେ ସେ ମହିଳା, ତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁକୁ କାଲି ଜେରା କରାହେଇଛି ପୋଲିସ ତରଫରୁ ଏବଂ ସେମାନଙ୍କୁ ଅଟକ ରଖାହେଇଛି। ପଚରା ଉଚରା ମଧ୍ୟ ଜାରି ରହିଛି। ଆଉ ଯେଉଁମାନେ ଇନଭଲ୍ଭ ଥିବେ ସେ ସହିତ କୋରିଲେଟ୍ କରିବେ, ତାଙ୍କୁ ମଧ୍ୟ ପୋଲିସ ଡକେଇବ। ଆଉ ପୋଲିସକୁ ମଧ୍ୟ ଆମେ ଏସସିବି ତରଫରୁ ସମ୍ପୂର୍ଣ୍ଣ କୋଅପରେଟ୍ କରିବୁ। ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କୁ ପଚରା ଉଚରା କରାଯାଇ ଆକ୍ସନ୍ ନିଆଯିବ।
ଏ ଘଟଣା ପରେ ଚିରାଚରିତ ଢଙ୍ଗରେ ପ୍ରଶାସନିକ ଅଧିକାରୀ ଉତ୍ତର ଦେଇଛନ୍ତି, ଆମେ ସଜାଗ ହେବୁ ଏବଂ ଆମେ ମଧ୍ୟ ଏ ଘଟଣାର କେମିତି ପୁନରାବୃତ୍ତି ନ ହେବ ତା ପାଇଁ ଚେଷ୍ଟା କରିବୁ। ପ୍ରକୃତରେ ତାଙ୍କ କଥା ସତ ହେଉଛି ଅବା ପାଣିର ଗାର ହେଉଛି, ତାହା ତ ଆଗାମୀ ଦିନରେ ଜଣାପଡ଼ିବ।